ସମସ୍ତଙ୍କୁ ପ୍ରଣାମ। ହାଇ ସାଙ୍ଗମାନେ। ମା, ଏବେ ତ କରୋନା ଟାଇମଟା, ମୋତେ ଆଉ ସ୍କୁଲ ଯାଇତେ ମନ ହଉନି। ଆରେ, ସ୍କୁଲ ବି ତ ବନ୍ଦ ଅଛି, ମୋତେ ପାଠ ପଢ଼ିତେ ମନ ହଉନି।
ପାଠ ଖେଳିବ, ଖେଳିବ, ଟା ଖେଳିବ, ଖେଳିବ।
ଆରେ ନାଇଁ।
ଆଉ କିଛି ନାହିଁ। ଆଉ
ମୋତେ ଗୋଟେ କାହାଣୀ କୁହ, ମୁଁ ତାହେଲେ ଯାଇକିନା ପାଠ ପଢ଼ିବି। ମୋତେ ସବୁଦିନ ଗୋଟେ ଗୋଟେ କାହାଣୀ କହିବ, ମୁଁ ତାପରେ ପାଠ ପଢ଼ିବି।
ହଉ, ଆଚ୍ଛା। ରାଜୁ ବୋଲି ତମ ଭଳିଆ ଗୋଟେ ଟିକି ପିଲାଟିଏ ଥିଲା। ସେ ପ୍ରତ୍ୟେକ ଦିନ ସ୍କୁଲକୁ ଯାଏ, ବହୁତ ବଢ଼ିଆ ପାଠ ପଢ଼େ। ସେଇଥିପାଇଁ ତାକୁ ବିଦ୍ୟାଳୟରେ ସମସ୍ତେ ଗୁରୁଜୀ ଗୁରୁମା ବହୁତ ଭଲ ପାଆନ୍ତି। କିଛି ଦିନ ହବ, 10-15 ଦିନ ରାଜୁ ଆଉ ବିଦ୍ୟାଳୟକୁ ଗଲା ନାହିଁ। ସବୁ ଗୁରୁଜୀ ଗୁରୁମା ମାନେ ଚିନ୍ତା କଲେ ଯେ ରାଜୁ କ'ଣ ପାଇଁ ଆସୁନି। ସେଇଠୁ ଜାଣିବାକୁ ପାଇଲେ ଯେ ରାଜୁର ବାପା ଆଉ ଏ ଦୁନିଆରେ ନାହାନ୍ତି। ସେ ଆଉ ରାଜୁ ଆଉ କେବେ ବି ପାଠ ପଢ଼ି ପାରିବନି। ଆଉ ସମସ୍ତେ ଚିନ୍ତା କଲେ ରାଜୁ କେମିତି ପାଠ ପଢ଼ିବ। କିନ୍ତୁ ପ୍ରଧାନ ଗୁରୁଜୀ ଚିନ୍ତା କଲେ ଯେ ମୁଁ ଯଦି ରାଜୁ ଘରକୁ ଯିବି, ନିଶ୍ଚିତ କିଛି ବାଟ ଆମେ ପାଇବା। ସେଇଠୁ ସକାଳୁ ସକାଳୁ କ'ଣ କଲେ ନା, ପ୍ରଧାନ ଗୁରୁଜୀ ଚାଲି ଚାଲିକି ରାଜୁ ଘରକୁ ପହଞ୍ଚିଗଲେ। ରାଜୁ ଦେଖିକି ଶଙ୍କିଗଲା ଗୁରୁଜୀଙ୍କୁ। ତାପରେ ରାଜୁର ମା କ'ଣ କଲେ ନା, ସେ ତାଙ୍କର ପିଣ୍ଡାରେ କ'ଣ କଲେ, ଗୋଟେ ଆସନ ପକେଇଦେଲେ। ତାଙ୍କ ବାଡ଼ିରେ କ'ଣ ଲେମ୍ବୁ ଗଛ ଅଛି, ଗୋଟେ ଲେମ୍ବୁ ଆଣିକି ଲେମ୍ବୁ ପାଣି ଗୁରୁଜୀଙ୍କୁ ଦେଲେ। ତାପରେ ଗୁରୁଜୀ ରାଜୁକୁ ପଚାରିଲେ, ରାଜୁ, କାହିଁ ତମେ ବିଦ୍ୟାଳୟକୁ ଯାଉନ ଆଉ? କିନ୍ତୁ ରାଜୁ ଆଉ କିଛି କହିପାରୁନଥାଏ। ସେ ଘର କଥା ଆଉ କେମିତି କହିବ, ଅଭାବର କଥା। ରାଜୁ ମନେ ମନେ ଚିନ୍ତା କରିଥାଏ ଯେ ସେ କାମ କରିକି ତା ମାକୁ ଚଳେଇବ। ତା ମା ତ ଝିଅ ପିଲା, ସେ କୋଉଠୁ କ'ଣ କରିକି ସେ ପାଠ ପଢେଇବ? ତେଣୁକରି ରାଜୁ ନିଷ୍ପତ୍ତି ନେଇଥାଏ ଯେ ମୁଁ ଆଉ କେବେ ବିଦ୍ୟାଳୟ ଯିବି ନାହିଁ, ମୋ ମାର କଥା ବୁଝିବି। ସେ କଥା ସବୁ ପ୍ରଧାନ ଗୁରୁଜୀ ତାଙ୍କର ଜାଣିପାରିଥାନ୍ତି। ପ୍ରଧାନ ଗୁରୁଜୀ ସେଇଠୁ କହିଲେ, ରାଜୁ, ଅଭାବ ଅସୁବିଧାରେ ମଧ୍ୟ ମଣିଷ ଯଦି ଇଚ୍ଛା କରିବ, ତାହେଲେ ସେ ସଫଳତାର ବହୁତ ଶୀର୍ଷକୁ ଯାଇପାରିବ। ମୁଁ ତୁମକୁ ଜଣଙ୍କ କଥା କହୁଛି, ଶୁଣ। ଆମର ଜଣେ ମହାନ ମହାପୁରୁଷ, ତାଙ୍କ କଥା କହୁଛି, ତୁମେ ମନ ଦେଇ ଶୁଣ। ସେଇଠୁ ଗୁରୁଜୀ କହିଲେ, ଶୁଣ। କହିଲେ, ଜଣେ ଆମର ଯିଏକି ମହାପୁରୁଷ, ତାଙ୍କର ବହୁତ ଅଭାବ ଥିଲା। ସେ ଚାଲି ଚାଲି କ'ଣ କରୁଥିଲେ ନା, ଘରକୁ ଘର ଯାଇକି ଖବରକାଗଜ ବାଣ୍ଟୁଥିଲେ। ଆଉ ବିଦ୍ୟାଳୟରୁ ଫେରିଲା ପରେ ସେ ଘରକୁ ଘର ଯାଇକି ଖବରକାଗଜର ପଇସା ଉଠାଉଥିଲେ। ଏତେ ଅଭାବ ଥିଲା ଯେ ସବୁବେଳେ ସେ ଏଇଭଳିଆ ସମ୍ମୁଖୀନ ହେଇ ହେଇ, କିନ୍ତୁ ସେ ସବୁବେଳେ ନିଜ ହୃଦୟକୁ ଷ୍ଟ୍ରଙ୍ଗ କରୁଥିଲେ ଯେ ଯେତେ ଅଭାବ ହେଲେ ମଧ୍ୟ ମୁଁ ଯୋଉ ଜିନିଷଟା ଚାହୁଁଛି ତାକୁ କରିକି ଦେଖେଇବି। ସେଇ ମହାପୁରୁଷ ହେଉଛନ୍ତି ଆମର ଭାରତର ରାଷ୍ଟ୍ରପତି ଏପିଜେ ଅବଦୁଲ କାଲାମ। ଆଉ ସେ ଜଣେ ମହାନ ବୈଜ୍ଞାନିକ ଥିଲେ। ଆଉ କି ଥିଲେ?
ରାଷ୍ଟ୍ରପତି କିଏ ଥିଲେ?
ଭାରତ ରାଷ୍ଟ୍ରପତି ଏପିଜେ ଅବଦୁଲ କାଲାମ। ଏବେ ଅଛନ୍ତି ରାମନାଥ କୋବିନ୍ଦ।
ଆଜ୍ଞା।
ହେଲା, ତାପରେ କ'ଣ କଲେ ନା, କହିଲେ, ଦେଖ, ସବୁବେଳେ ଆମର ରାଷ୍ଟ୍ରପତି ଚାହୁଁଥିଲେ, କହୁଥିଲେ ଯେ ଯେତେ ଅଭାବ ଆସିଲେ ମଧ୍ୟ କେବେ ବି ମୋର ସଫଳତାକୁ ସେ ପ୍ରତିବନ୍ଧକ ଦେଇପାରିବନି। ମୋର ସଫଳତାର କ'ଣ ଯେତିକି ମୋ ସଫଳତା ପାଇଁ ମୋ ହୃଦୟ ଯେତିକି ଷ୍ଟ୍ରଙ୍ଗ, କେବେ ବି କ'ଣ ଅଭାବ ସେ ବିଫଳତା ଆଣିପାରିବନି। ତେଣୁକରି ଆମେ ଯଦି, ସେ କହିଲେ, ରାଜୁ, ତମେ ଯଦି ଯେତେ ଅଭାବ ଥିଲେ ବି ଯଦି ତୁମେ ଇଚ୍ଛା ପ୍ରକାଶ କରିବ, ନିଶ୍ଚିତ ସବୁ କିଛି ହେଇପାରିବ। ଏବେ ସରକାର ତମମାନଙ୍କ ପାଇଁ ଖାଦ୍ୟ ଦେଉଛନ୍ତି, ବହି, ପୋଷାକ, ବସ୍ତ୍ର ସବୁ ଦେଉଛନ୍ତି। ଯଦି ତୁମେ ଭଲ ପାଠ ପଢ଼ିବ, ସରକାରଙ୍କ ତରଫରୁ କିଛି ସାହାଯ୍ୟ ମଧ୍ୟ ମିଳିବ। ଏକଥା ଶୁଣି ରାଜୁ ବହୁତ ଖୁସି ହେଲା ଏବଂ ତାର ମା ମଧ୍ୟ ସାହସ ପାଇଲେ। ସେଇଦିନ ପାଖରୁ ରାଜୁ ବିଦ୍ୟାଳୟକୁ ଗଲା ଆଉ ସେ ମଧ୍ୟ ଗୋଟିଏ ଭଲ ମଣିଷ ହେଇ ଦୁନିଆରେ ଠିଆ ହେଲା। ବୁଝିପାରିଲ?
ଆଜ୍ଞା।
ତେଣୁ ଯେତେ କରୋନା ଆସିଲେ ମଧ୍ୟ ତମେମାନେ ଯଦି ପାଠ ପଢିବ ମନ ଦେଇ, ତାହେଲେ ତମେ ମଧ୍ୟ ସଫଳତାର ଶୀର୍ଷରେ ପହଞ୍ଚି ପାରିବ।
ଆଜ୍ଞା।
ମନେ ରହିଲା?
ଆଜ୍ଞା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଧନ୍ୟବାଦ।